ଆମ ଓଡ଼ିଶାର ବିଭିନ୍ନ ପ୍ରକାରର ପିଠା, ସତରେ ମୁଁ ଏତେ ଜାଗା ବୁଲୁଛି ବାହାରେ, କିନ୍ତୁ ଏତେ ପ୍ରକାରର ପିଠା କେଉଁଠି ଦେଖୁନି। ଆଉ ଆଜି ଆପଣମାନଙ୍କ ପାଇଁ ମୁଁ ସେମିତି ଗୋଟେ ସୁଆଁଳି ପିଠା ନେଇକି ଆସିଛି। ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରୁ କେମିତି ପୁର ପୁରା ଭର୍ତ୍ତି ହେଇଛି ଆଉ ଏତେ ତୁଳା ପରି ନରମ ହେଇଛି। ଯଦି ଘରେ କିଏ ବୟସ୍କ ଲୋକ ଅଛନ୍ତି, ଦାନ୍ତ ନାହିଁ ଆଉ ପିଠାପଣା ଖାଇଲା ବେଳକୁ ଭାରି ମନ ଦୁଃଖ କରୁଛନ୍ତି, ଖାଇପାରୁନାହାନ୍ତି, ଏଇ ପିଠାକୁ ସେମାନେ ଖୁସିରେ ଖାଇବେ। ବିଶ୍ୱାସ କରିବେନି, ତୁଳା ପରି ନରମ ଏ ସୁଆଁଳି ପିଠା ଖାଇବାକୁ ଯେମିତି ବଢ଼ିଆ, ବନେଇବା ତାଠୁ ସହଜ। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଡେରି କାହିଁକି କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ସୁଆଁଳି ପିଠା ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି। ଦେଖନ୍ତୁ, ଏବେ ହାତରେ ଭାଙ୍ଗିଲା ବେଳକୁ ବି ଭାଙ୍ଗି ଯାଉଛି। ୟାକୁ ମୁଁ ଭଲ ଭାବରେ ଧୋଇକି ବତୁରେଇଥିଲି। ଏବେ ଆମେ କ'ଣ କରିବା, ୟାକୁ ମିକ୍ସିଂ ଜାର୍ରେ ପକେଇକି ୟାର ଗୋଟେ ଚିକଣ ମାନେ ପିଠଉ ବନେଇ ନେବା। ପାଣି ଭଲକି ଦେବେ, ସେମିତି କିଛି ଇଏ ନାହିଁ ଯେ ଆମେ କାଠୁଆ ପିଠଉ ବନେଇବା। ତ ମୁଁ ଏଠି ପାଖାପାଖି ଅଧ କପ୍ ଉପରେ ପାଣି ଦେଇକି ୟାର ଗୋଟେ ପିଠଉ ବନେଇ ଦେଉଛି। ତ ଏବେ ଦେଖନ୍ତୁ, ପୁରା ପିଠଉ ପୁରା ଚିକଣ କି ମୁଁ ବାଟି ନେଇଛି। ହାତରେ ଯେତେବେଳେ ଉଠଉଛି ଆଣ, ଆପଣମାନେ ଦେଖୁଥିବେ ହାତରେ ଚାଉଳର ଖଦଡ଼ ଅଂଶ ବିଲକୁଲ ଦିଶୁନି। ପିଠଉ ତ ହେଇଗଲା, ଚାଲନ୍ତୁ ଆମେ ଯନ୍ତଣୀ ତିଆରି କରିବା। ତ ଏଠି ମୁଁ କ'ଣ କରିବି, ଗୋଟେ ଡ୍ରପ୍ ଘିଅ ଦେଇକି ଯଦି କଢ଼େଇରେ ଏମିତି ଭଲ ଭାବରେ ଘଷିଦେବେ, ଚାଉଳ ପିଠଉର ଯନ୍ତଣୀ କଲାବେଳେ କଢ଼େଇରେ ଅନ୍ନେସେସରି ଲାଗିକି ନଷ୍ଟ ହେବନି ଆଉ ଆପଣମାନଙ୍କୁ ବି କଷ୍ଟ ହେବନି। ଗ୍ୟାସ୍ ଅନ୍ କରିବା। ଯେଉଁ କପ୍ରେ ମୁଁ 2 କପ୍ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ 2 କପ୍ ପାଣି ନେଉଛି। ଆଉ ଧ୍ୟାନ ରଖିଥିବେ, ଚାଉଳ ବତୁରି ସାରିଲା ପରେ ଅଧ କପ୍ ପାଣି ଦେଇକି ବି ତାକୁ ବାଟିଛି। 1/4 ଟି ସ୍ପୁନ୍ ଲୁଣ, 3/4 କପ୍ ମୁଁ ଏଠି ଗୁଡ଼ ଦେଉଛି। ଯେଉଁ ମିଠାଟା ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଯଦି 2 କପ୍ ଚାଉଳ ନେଇଛନ୍ତି, ଆପଣ 2 କପ୍ ଗୁଡ଼ ବି ଦେଇପାରିବେ, ଯଦି ବେଶୀ ମିଠା ଭଲ ଲାଗେ। କିନ୍ତୁ ମୁଁ ଏଠି ପ୍ରିଫର୍ କଲି ଯେ ଗୋଟେ କପ୍, ସେଇ ଚା କପ୍ରେ ଗୋଟେ କପ୍ ଦେବା ପାଇଁ। ମେଜରମେଣ୍ଟ କପ୍ରେ ମାପିଲି ବୋଲି ତାକୁ ମୁଁ 3/4 କପ୍ କହିଲି। ପାଣି ଫୁଟିଗଲେ, ଗୁଡ଼ ମିଶିଗଲା ପରେ ଫ୍ଲେମ୍କୁ ଲୋ କରିକି ଗୋଟେ ହାତରେ ଏମିତି ଆମେ ଗୋଳଉଥିବା, ଆଉ ଗୋଟେ ହାତରେ ଯେଉଁ ଚାଉଳର ପିଠଉକୁ ଏମିତି ଢାଳି ଢାଳି ଆମେ ସେ ଯନ୍ତଣୀଟିକୁ ତିଆରି କରିବା। ମିକ୍ସିଂ ଜାର୍ ଧୋଇକି ଆଉ ଟିକେ ପାଣି ବି ଦେଇଦେଲି। ଏବେ ୟାକୁ ଆମକୁ କ'ଣ କରିବାର ଅଛି, ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଆମ ଯନ୍ତୁଣୀ ପୁରା ତିଆରି ନ ହେଇଛି, କଣ୍ଟିନ୍ୟୁଅସ୍ ଏମିତି ଚଲେଇବାର ଅଛି। ଜମା ଗୋଟେ ମିନିଟ୍ ହେଇଛି, ଦେଖନ୍ତୁ ତିଆରି ହେବା ଆରମ୍ଭ ହେଇଗଲାଣି, ଦେଖିପାରୁଛନ୍ତି? ବାସ୍, ଏଇଭଳି ଭାବରେ ଆମକୁ ଏଇ ଜାଗାରେ ଟିକେ ପରିଶ୍ରମ ଲାଗେ। ଆପଣମାନେ ଚାହିଁଲେ ଚାଉଳ ଚୁନା ତିଆରି କରିକିନା ବି ଜନ୍ତୁଣି କରିପାରିବେ। ମୋତେ ଏଇ ପ୍ରୋସେସଟା ବହୁତ ସହଜ ଲାଗେ, ମୁଁ ସେଇଥିପାଇଁ ଏମିତି କରେ। ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, କଢ଼େଇରେ ବିଲକୁଲ ବି ଲାଗିନି ଆଉ ଜନ୍ତୁଣି ତିଆରି ହେଇଯାଇଛି। ଜନ୍ତୁଣି ଥଣ୍ଡା ହଉଥାଉ, ଆମେ ପୁର କରିନେବା। ମୁଁ ଏଠି 3/4 କପ୍ ଗୁଡ଼ ଦେଇଛି, ଯେଉଁଥିରେ ଜମା 2ରୁ 3 ଚାମଚ ପାଣି ଦେଉଛି, ବେଶୀ ପାଣି ଦେବାନି। ଆମକୁ ବାସ୍ ଗୁଡ଼କୁ ଟିକେ ମେଲ୍ଟ କରିବାର ଅଛି ପାଣିରେ, କାହିଁକିନା ୟାର ଗୋଟେ ଷ୍ଟ୍ରଙ୍ଗ ଶିରା ତିଆରି କରିବାର ଅଛି। ଯଦି ବେଶୀ ପାଣି ଦେଇଦେବା, ନଡ଼ିଆରୁ ବି ପାଣି ବାହାରିବ। ସେଇଥିପାଇଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିଲା ପରେ ଆପଣମାନେ ଗୁଡ଼ର ଫେଣରୁ ଜାଣିପାରୁଥିବେ ଗୁଡ଼ ଆମର କେତେ ବଢ଼ିଆ ପାଗ ହେଇଗଲାଣି। ଏବେ ଏଇ ଜାଗାରେ କ'ଣ କରିବା, ମୁଁ ଏଠି ଗୋଟେ ଛୋଟ ନଡ଼ିଆ ନେଇଥିଲି, ଯାହାକୁ ମୁଁ ଭାଙ୍ଗି ସାରିଲା ପରେ କୋରିକି ନେଇ ନେଇଛି। ତ ନଡ଼ିଆ କୋରା ଏଥିରେ ପକାଇଦେବା। ଯଦି ଆପଣମାନେ ଚାହୁଁନାହାନ୍ତି ଗୁଡ଼ରେ ପାଣି ଦେବାକୁ, ଏକା ସାଙ୍ଗରେ ଗୁଡ଼ ଆଉ ନଡ଼ିଆ କୋରାକୁ ବି ଏକାଠି ଭାଜି ପାରିବେ, କାହିଁକିନା ନଡ଼ିଆରେ ଯେତିକି ପାଣି ଥାଏ ସେଥିରେ ବି ଗୁଡ଼ ପାଗ ହେଇପାରିବ। ଏଥିରେ ଏବେ 4ରୁ 6ଟା ଗୁଜୁରାତି ଆଉ 1/4 ଟି ସ୍ପୁନ୍ ଗୋଲମରିଚକୁ ଗୁଣ୍ଡ କରିକି ସେଇ ଗୁଣ୍ଡ ବି ଆମେ ପକାଇଦେବା। ଆଉ ଯେପର୍ଯ୍ୟନ୍ତ ନଡ଼ିଆରୁ ଯେଉଁ ପାଣି ବାହାରିଛି ଆଉ ଗୁଡ଼ର ପାଣି ନ ଶୁଖିଛି, ପୁରା ଝୁରଝୁର ନ ହେଇଛି, ସେ ପର୍ଯ୍ୟନ୍ତ ଭାଜିବା। 5ରୁ 6 ମିନିଟ୍ର ଟାଇମ୍ ଲାଗିବ। ଦେଖନ୍ତୁ, ପୁର ଏବେ ତିଆରି ହେଇଯାଇଛି। ସେପଟେ ଯନ୍ତଣୀ ବି ଥଣ୍ଡା ହେଇଗଲାଣି। ତାକୁ ଆମେ ଗୋଟେ ପରାତକୁ କାଢ଼ି ନେବା। ପରାତକୁ କାଢ଼ି ସାରିଲା ପରେ ଗୋଟେ ହାତରେ ଟିକେ ଖାଲି, ଦି ହାତରେ ଆମେ ଘିଅ ହାତ ହେଇକି ଏ ଯନ୍ତଣୀକୁ ହାଲକା ଦଳି ନେବା, ଯେମିତିକି ଆମ ଯନ୍ତଣୀ ଯୋଉପଟୁ ମାନେ ବେଳେବେଳେ କ'ଣ ହୁଏ, ଆମେ ରଖିଲେ ଟିକେ ଶୁଖିଲା ବି ହେଇଯାଏ ନା, ତ ସେଇ ଜିନିଷଟା ସେଟ୍ ହେବା ପାଇଁ ଆମେ ତାକୁ ଟିକେ ଖାଲି ଏମିତି ହାତରେ ମିକ୍ସ କରିକି ତାକୁ ଟିକେ ଦଳି ନେବା।
ଯେମିତି ଆମେ ସୁଜି କାକରା କରନ୍ତି ସେଇଭଳି ଭାବରେ। ସୁଜି କାକରା ଏପର୍ଯ୍ୟନ୍ତ ଚ୍ୟାନେଲରେ ଅପଲୋଡ଼ ହେଇନି, କିନ୍ତୁ ଯଦି ଆପଣମାନେ ପ୍ରପର୍ ଟିପ୍ସ ସହିତ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ବହୁତ ଜଲ୍ଦି ନେଇକି ଆସିବି। ତ ଏବେ ଦେଖନ୍ତୁ, ହେଇଯାଇଛି ସୁଆଁଳିର ଯେଉଁ ଆମର ଯେଉଁ ଚାଉଳ କାକରାର ଯେଉଁମାନେ ଯନ୍ତଣୀ। ଘିଅ ରେଡ଼ି, ପୁର ରେଡ଼ି, ଆମର ଯନ୍ତଣୀ ବି ରେଡ଼ି। ତ ହାତରେ ଟିକେ ଏମିତି ଘିଅ ନେଇକି ଆମେ ଏବେ ଆମର ପିଠା ଗଢ଼ିବା। ରୁଟି ମାପର ଯେତିକି ବଡ଼ ମାନେ ଗୁଳା ନେବା କଥା, ମାନେ ରୁଟି ଯେମିତି କରନ୍ତି ସେମିତି ଗୋଟେ ଗୁଳା ନେଇକି ଚାରିପଟୁ ହାତର ମାନେ ଯେଉଁ ଆଙ୍ଗୁଳିର ସହାୟତାରେ ଏମିତି ତାକୁ ଗୋଟେ ଆମେ ଏମିତି ମାନେ ଗିନା ଭଳିଆ ତିଆରି କରିବା। ମଝିରେ ପୁର ଦେବା। ପୁର ବିଲକୁଲ ବେଶୀ ଦେବେନି ଷ୍ଟାର୍ଟିଂରେ। ଯଦି ଆପଣମାନେ ପିଠା ଗଢ଼ିବାରେ ନୂଆ, ତାହେଲେ ଷ୍ଟାର୍ଟିଂରେ କେବେ ବି ବେଶୀ ପୁର ଦେବେନି। ଟିକେ କମ୍ ପୁର ଦେଇକି ଚାରିପଟୁ ତାକୁ ଏମିତି କ୍ଲୋଜ୍ କରିନେବେ, କାହିଁକିନା ବେଶୀ ପୁର ଦେଲେ ବେଳେବେଳେ ପିଠା ଫାଟିଯାଏ, ତ ଆପଣମାନେ ପୁଣି ହ୍ୟାଣ୍ଡେଲ୍ କରିବାରେ ଅସୁବିଧା ହେବ। କିନ୍ତୁ ଯଦି ମୂଳରୁ ପିଠା କରୁଛନ୍ତି ଆଉ ପିଠା କରିବାରେ ଏକ୍ସପର୍ଟ, ତାହେଲେ ତ ମୋତେ କହିବାକୁ ହିଁ ପଡ଼ିବନି। ଏବେ ଦେଖନ୍ତୁ, ସାଇଡ଼ରୁ କେମିତି ଟିକେ ଫାଟିଗଲା, କିନ୍ତୁ କିଛି ଅସୁବିଧା ନାହିଁ। ଯନ୍ତଣୀ ଏତେ ଭଲ ହେଇଛି ଯେ ସେଇଥିରେ ହିଁ ଆମର ସେଟ୍ ହେଇଯିବ। ଗୋଟିଏ ପିଠା ମୁଁ ପୁର ଦେଇକି ଗଢ଼ିଦେଲି, ଆଉ ଗୋଟିଏ ପିଠା ମୁଁ ବିନା ପୁର ବାଲା ଗଢ଼ିକି ଦେଖେଇବି। ତ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଗୋଟେ ପିଠା ଚାଲନ୍ତୁ ମୁଁ ଆପଣଙ୍କୁ ବିନା ପୁରରେ ଦେଖାଉଛି। ବିନା ପୁର ବାଲା ସୁଆଁଳି ପିଠା ଡାଲମା ହଉ କି ଆଳୁଦମ ହଉ, ଭାରି ଭଲ ଲାଗେ ସେଥିରେ। ଯଦି ପୁର ସରିଯାଏ, ଆପଣମାନେ ଏମିତି ବିନା ପୁର ଦିଆ ବି ଗଢ଼ି ପାରିବେ। କିଛି କରିବାର ନାହିଁ, ହାତରେ ଖାଲି ଏମିତି ଟିକେ ସେଟ୍ କରିଦେବାର ଅଛି, ହେଇଗଲା। ତ ମୁଁ ଏଇଠି ତିନିଟା ମାନେ ଆପଣଙ୍କର ଯେଉଁ ପୁର ଦିଆ ପିଠା ତିନିଟା ଗଢ଼ିଛି, ଆଉ ଗୋଟେ ମୁଁ ମାନେ ବିନା ପୁର ଦିଆ ପିଠା ତାକୁ ଗଢ଼ିଛି। ଏବେ ଚାଲନ୍ତୁ, ଆଗେ ମୁଁ ଛାଣିବା ଦେଖେଇବି ଆଉ ଏପଟେ ନିଜେ ଗଢ଼ୁଥିବି। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଗୋଟେ ଛୋଟ ସୁଆଁଳି କରିକି, ପ୍ଲେନ୍ ସୁଆଁଳି ବିନା ପୁର ଦିଆ ପକେଇଦେଲି। ଯେମିତି ଉପରକୁ ସଡନ୍ ଉଠିଲା, ଜାଣିଲି ଯେ ତେଲ ପ୍ରପର ଗରମ ହେଇଯାଇଛି। ପିଠା ଛାଡ଼ିଦେବା ଏଇଠି, କିନ୍ତୁ ଆମକୁ ଅପେକ୍ଷା କରିବାର ଅଛି। ପିଠା ନିଜେ ନିଜେ ଉପରକୁ ଉଠିବ। ଫ୍ଲେମ୍ ଲୋରୁ ମିଡ଼ିୟମ୍ ରହିବ। ଆଉ ଦେଖନ୍ତୁ, ପିଠା ଧୀରେ ଧୀରେ ନିଜେ ନିଜେ କେମିତି ଉପରକୁ ଫୁଲିକି ଉଠୁଛି। ମୁଁ ଏପର୍ଯ୍ୟନ୍ତ କଡ଼ଛୁଲି ଲଗେଇନି। ଦେଖନ୍ତୁ, ବାସ୍ ଏଇ ଜାଗାରେ ଆମେ ପିଠାକୁ ମାନେ ଆମର ଓଲଟେଇ ଦେବା। ଏ ପିଠା ଦି ପଟୁ ବଢ଼ିଆ କିନା ଟିକେ ମାନେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲେ ଆପଣ ପିଠାକୁ କାଢ଼ି ନେବେ। ଗୋଟେ ପିଠା ହେବାକୁ ଏଠି 4ରୁ 5 ମିନିଟ୍ ଟାଇମ୍ ନିଏ। ପ୍ରଥମେ ପ୍ରଥମେ ଗୋଟେ ଗୋଟେ ପିଠା ହିଁ ଗୋଟେ କି ଦୁଇଥର କରିସାରିଲା ପରେ ତାପରେ ଆପଣ ତେଲରେ ଦୁଇ ଦୁଇଟା ପିଠା ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ପିଠା କାହିଁକି କହୁଛି, କାରଣ ଆପଣମାନଙ୍କ ଭିତରେ କନଫିଡେନ୍ସ ଆସିବ, ଡର ଲାଗିବନି ଯେ ଆମ ପିଠା କାଳେ ଫାଟିଯିବ ବୋଲି। କିନ୍ତୁ ବିଶ୍ୱାସ କରିବେନି, ମୁଁ ଯେତେ ସୁଆଁଳି କଲି, ଗୋଟେ ବି ପିଠା ମୋର ଫାଟିନି କି ପୁର ବାହାରିନି। ଉପରୁ ବହୁତ କ୍ରିସ୍ପି ହେଇଛି। ଆଉ ବିଶ୍ୱାସ କରିବେନି, ଘରେ ଏତେ ନଏଜ୍ ହେଉଛି, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଶୁଣେଇ ପାରୁନି, କିନ୍ତୁ ପିଠାର ଯେଉଁ କ୍ରିସ୍ପିନେସ୍ ବହୁତ ବଢ଼ିଆ ହେଇଛି। ଭିତରୁ ନରମ, ବାହାର ଲେୟର ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଏବେ ଆଉ ଗୋଟେ ପିଠା ବି ମୁଁ ପକେଇଛି, ଦେଖନ୍ତୁ କେମିତି ଆପେ ଆପେ ଫୁଲିଗଲା, ଦେଖୁଛନ୍ତି? ବାସ୍ ଏଇଭଳି ଭାବରେ ଆମେ ସବୁ ପିଠା ତିଆରି କରିନେବା। ଯେତେବେଳେ ହୋଲ୍ଡ କରିକି ପିଠାକୁ ରଖିବେ ତେଲ ଏକ୍ସେସ୍ ନିଗିଡ଼ି ଯାଉ ବୋଲି, ଆଉ ଗୋଟେ ହାତରେ ଆଉ ଗୋଟେ ପିଠା ପକେଇଦେବେ, ନହେଲେ ତେଲ ବହୁତ ଗରମ ହେଇଯିବ। ଏଇ ପିଠାଟି ବି ତିଆରି ହେଇଗଲାଣି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ନୂଆ ପିଠା, ନୂଆ ନୂଆ ଥାଳି, ନୂଆ ନୂଆ ମିଠା, ବହୁତ ପ୍ରକାରର ଅଥେଣ୍ଟିକ୍ ଓଡ଼ିଆ ରେସିପି ନେଇକି ଆପଣମାନଙ୍କ ପାଇଁ ଏମିତି ମୋ ଚ୍ୟାନେଲରେ ଆସୁଥିବି। ଏବେ ଆପଣମାନେ ଦେଖିପାରୁଥିବେ ପିଠା କେତେ କ୍ରିସ୍ପି ହେଇଛି। ଯେଉଁ ପିଠା ପ୍ରଥମ ବ୍ୟାଚ୍ରେ କରିଥିଲି ସେଟା ଟିକେ ଥଣ୍ଡା ହେଇଗଲାଣି, ମୁଁ ସେଇଟା ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେମିତି ପୁର ଭର୍ତ୍ତି ହେଇଛି, ଦେଖୁଛନ୍ତି ନା? ଏଇଟା ତୁଳା ପରି ନରମ ପିଠା, ଆପଣମାନେ କରିଲେ ହିଁ ଜାଣିପାରିବେ। ତାହେଲେ ଆପଣମାନେ ତିଆରି କରନ୍ତୁ, ମୁଁ ନୂଆ ରେସିପି ବନେଇବାକୁ ଯାଉଛି। ଜୟ ଜଗନ୍ନାଥ।